ସଂସ୍କୃତ ବିଭାଗର ମୁଖ୍ୟ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସଂସ୍କୃତ ଦିବସ ଔପଦା ମହାବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ସାହୁ ସର୍ବପ୍ରଥମେ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ସଂସ୍କୃତ ବିଭାଗର ଛାତ୍ରମାନଙ୍କ ବେଦଧ୍ୱନିରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ କମଳାକାନ୍ତ ଦାସ, ଓଡ଼ିଆ ବିଭାଗ ଓ ହରିହର ପଣ୍ଡା, ରାଜନୀତି ବିଭାଗ, ସବିତା ମହାରଣା, ଇତିହାସ ବିଭାଗ, ବାରିସା ମୁଦୁଲି, ଓଡ଼ିଆ, ପ୍ରବାସିନ ବେହେରା, ଶିକ୍ଷା ବିଭାଗ ଓ ରଞ୍ଜିତା ପଲାଇ, ଶିକ୍ଷା ବିଭାଗର ପ୍ରମୁଖ ପ୍ରାଧ୍ୟାପକ, ପ୍ରାଧ୍ୟାପିକା ତଥା କର୍ମଚାରୀ ଅଂଶଗ୍ରହଣ କରି ସଂସ୍କୃତର ମହତ୍ତ୍ୱ ଓ ଉପକାରିତା ସମ୍ବନ୍ଧରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟ ଛାତ୍ର ନୀଳକଣ୍ଠ ଦାସ ଓ ମାଧୁରୀ ବେହେରା ସାରା ରାଜ୍ୟରେ ଓ ଦେଶରେ ସଂସ୍କୃତ ଦିବସ ପାଳନ କରୁଥିବା ଯୋଗୁଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ଗର୍ବ ଗୌରବର ବିଷୟ ବୋଲି ନିଜର ବକ୍ତବ୍ୟ ଉପସ୍ଥାପନା ମଧ୍ୟ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ସଂସ୍କୃତ କେବଳ ଭାଷା ନୁହେଁ, ବରଂ ସବୁ ଭାଷାର ଜନନୀ, ଯଥା ଗମ୍ ଧାତୁର ଗୋ ମାତୃ ଶବ୍ଦରୁ ମଦର ଇତ୍ୟାଦି ସୃଷ୍ଟି ବୋଲି କହିଥିଲେ। ସଭାପତି ଶ୍ରୀଯୁକ୍ତ ଶତପଥୀ ଜନ୍ମରୁ ମୃତ୍ୟୁ, ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ତଥା ଏଥିରୁ ସବୁ ପ୍ରକାର ଯଥା ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ଶିକ୍ଷା, ଉପନିଷଦ, ପୁରାଣ, ଧର୍ମଶାସ୍ତ୍ର ଆଦି ଅନେକ ଜ୍ଞାନ ବିଜ୍ଞାନର ଭବ୍ୟ ଭଣ୍ଡାର ତଥା ନୈତିକ ମୂଲ୍ୟବୋଧ ଏଥିରେ ଭରି ରହିଛି, ଯାହାକି ଅବର୍ଣ୍ଣନୀୟ ସ୍ମୃତି। ସର୍ବଶେଷରେ ସଂସ୍କୃତ ବିଭାଗର ଅନ୍ୟତମ ଛାତ୍ରୀ ଭାଗ୍ୟଶ୍ରୀ ମାଉତ ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିବା ବେଳେ ସର୍ବଶେଷରେ ସଂସ୍କୃତ ବିଭାଗର ଅନ୍ୟତମ ଛାତ୍ରୀ ଭାଗ୍ୟଶ୍ରୀ ମାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ କାର୍ଯ୍ୟକ୍ରମକୁ ସଭାସାଙ୍ଗ କରାଯାଇଥିଲା।